ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଜାନୁଆରୀ 3ରୁ 15ରୁ 18 ବର୍ଷ ବର୍ଗଙ୍କୁ ଟିକା କେବଳ ଦିଆଯିବ କୋଭାକ୍ସିନ୍, ଆସିଲା ଗାଇଡଲାଇନ୍। ଦ୍ୱିତୀୟ ଡୋଜ୍ର 9 ମାସ ସମୟ ହୋଇଥିଲେ ପ୍ରିକସନ୍ ଡୋଜ୍ ପାଇଁ ଅଗ୍ରାଧିକାର। ମେଡିକାଲରେ ମହଜୁଦ ରଖ ଅକ୍ସିଜେନ୍, ଭିଡ଼ ନିୟନ୍ତ୍ରଣ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ, ସବୁ ରାଜ୍ୟକୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ସେପଟେ ବ୍ରିଟେନ ପରେ ଫ୍ରାନ୍ସରେ ଦୈନିକ ସଂକ୍ରମଣ ଟପିଲା ଲକ୍ଷେ, ଆମେରିକାରେ 2 ଲକ୍ଷ ମୁହାଁ। କାହାକୁ ମଜା, କାହା ପାଇଁ କାଳ ଫାଶ। କଟକରେ ମାଞ୍ଜାସୂତା ଗୁଡ଼ାଇ ଯୁବକଙ୍କ ମୃତ୍ୟୁ ପରେ ତନାଘନା। ଜଗତପୁରରେ ଜଣେ ବ୍ୟବସାୟୀ ଗିରଫ, ଗୁଡ଼ି ଏବଂ ନଟେଇ ଜବତ, ପୁରୀରେ ଜଣେ ଗୁରୁତର। ବାତ୍ୟା ଜବାଦ କ୍ଷତିଗ୍ରସ୍ତଙ୍କ ପାଇଁ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବର୍ଷ ଓଡ଼ିଶା ଦେଖିଛି 3ଟି ବାତ୍ୟା। ହିଟ୍ କରିଥିଲା ୟସ୍, ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ପଡ଼ିଥିଲା ଜବାଦ, ରାଜ୍ୟ ଦେଇ ଯାଇଥିଲା ଗୁଲାବ। ଏବଂ କେଉଁଠି ରହିବେ ତପସ୍ୱିନୀ, ଶ୍ୱଶୁର ଘରକୁ ଫେରିବେ ନା ନେବେ କ୍ଷତିପୂରଣ? 4 ତାରିଖରେ ସବୁ ପିଟିସନର ଏକତ୍ର ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ। ଆଇନର ଅଡୁଆ ସୂତାରେ ଛନ୍ଦି ହେଉଛି ପତି ପତ୍ନୀ ବିବାଦ।